ନମସ୍କାର, ମୁଁ ଡକ୍ଟର ସୌମ୍ୟକାନ୍ତି ମହାପାତ୍ର, ଏଠି ପିଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ ହିସାବରେ କାର୍ଯ୍ୟରତ ଅଛି। ଆଉ ଆମର ଆଜି Congenital Heart Disease Awareness Day program କରୁଛେ। ଏଇଟା ହେଉଛି ଗୋଟେ ପ୍ରକାର ସେଲିବ୍ରେସନ୍, ସେଲିବ୍ରେଟ୍ କରୁଛେ ଆମେ ଆମର ପେସେଣ୍ଟସ୍, ଆମର ଯିଏ କଞ୍ଜେନାଇଟାଲ ହାର୍ଟ ଡିଜିଜ୍ ୱାରିୟର୍ସ ମାନେ ଅଛନ୍ତି, ଯେଉଁମାନେ ବହୁତ କଠିନ ଇଏ ଫେସ୍ କରିକି ଆସିଛନ୍ତି, ଯାହାକୁ ଆମେ ଟ୍ରିଟ୍ କରିଛେ। ଆଉ ଆମେ ଚାହୁଁଛେ ଯେ ଆଗାମୀ ଭବିଷ୍ୟତରେ ଏମିତି ପେସେଣ୍ଟସ୍ ମାନେ ଯେବେ ବି ଆମ ପାଖକୁ ଆସିବେ, ଆମେ ତାଙ୍କୁ ଭଲସେ ଟ୍ରିଟମେଣ୍ଟ ଦେଇପାରିବା। ଟ୍ରିଟମେଣ୍ଟ ଆମର ଏଠି କଞ୍ଜେନାଇଟାଲ ହାର୍ଟ ଡିଜିଜ୍ ଉପରେ ଟିକେ ରେଷ୍ଟ୍ରିକ୍ଟେଡ଼ ହେଇଯାଉଛି, କାହିଁକିନା ବାହାର ଷ୍ଟେଟ୍ସ ମାନଙ୍କରେ ପ୍ରାୟ ତାଙ୍କର ଯେତେ ଡେଭଲପମେଣ୍ଟ ହେଇଯାଇଛି, ସେଇ ଜିନିଷଟା ଆମର ଏଠି କାହିଁକି ହେବନି? ଆମେ ଚାହୁଁଛେ କି ଏଇ ଟ୍ରିଟମେଣ୍ଟଟା ଆମର ଏଇଠି ହଉ, ସୋ that ଆମର ଏଠିକାର ଆମ ନିଜ ମାଟିର ପେସେଣ୍ଟସ୍ ମାନେ ସେମାନେ ଏଇ ଜିନିଷର ଲାଭ ପାଆନ୍ତୁ।
ସାର୍, ହାର୍ଟ ଡିଜିଜ୍ ପ୍ରଥମତଃ କ'ଣ ହୁଏ? କାରଣ ହାର୍ଟ ଡିଜିଜ୍ ଯେମିତି ହୁଏ, ତା ଲକ୍ଷଣ ଯାହା, ଗୋଟେ ଗ୍ୟାସ୍ର ଲକ୍ଷଣ ସେଇଆ। ଆମକୁ ହାର୍ଟ ଡିଜିଜ୍ ହେଇଛି ବା ତା ସିମ୍ପଟମ୍ କେମିତି ଆମେ ଜାଣିବା?
ଜନ୍ମଗତ ହୃଦୟ ରୋଗ ଯେବେ ବା ହାର୍ଟ ଡିଜିଜ୍ ଯେଉଁଟାକୁ ଆମେ କଞ୍ଜେନାଇଟାଲି କହୁଛେ, ସେଇଟା ହାର୍ଟରେ କୌଣସି ପ୍ରକାରର ହୋଲ୍ ଥିବ କିମ୍ବା ଭାଲ୍ଭ ଟାଇଟ୍ ଥିବ କିମ୍ବା ଭାଲ୍ଭରୁ ଲିକ୍ ହେଉଥିବ, ସେଇପରିଆ ଜିନିଷ ଗୁଡ଼ାକୁ ଆମେ କଞ୍ଜେନାଇଟାଲ ହାର୍ଟ ଡିଜିଜ୍ର ସ୍ପେକ୍ଟ୍ରମରେ କହୁଛେ। ଏଇ ଟ୍ରିଟମେଣ୍ଟ, ୟାଙ୍କର ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି ତାଙ୍କର କେଉଁ ଜାଗାରେ ହେଇଛି, କେତେ ସିଭିଅରିଟିରେ ଅଛି। ସେ ଟ୍ରିଟମେଣ୍ଟଟା ମାଇକ୍ରୋ ସର୍ଜରୀ ଦ୍ୱାରା ହେଇପାରିବ କିମ୍ବା ଓପେନ୍ ହାର୍ଟ ସର୍ଜରୀ କିମ୍ବା ବହୁତ ଗୁଡ଼ିଏ ମାଇଲ୍ଡ ଫର୍ମରେ ଥାଏ, ଯେଉଁଟାକୁ ଆମେ ଖାଲି ଟ୍ରିଟମେଣ୍ଟ ମଧ୍ୟ କରିକି ତାଙ୍କୁ ଠିକ୍ କରିପାରୁ। ଆଉ କିଛିଟା ଅଛି ଯେଉଁ ସର୍ଜରୀ ଗୁଡ଼ା ଜନ୍ମଗତ ଏତେ କମ୍ପ୍ଲେକ୍ସ, ଏତେ ଜଟିଳ ଥାଏ, ସେଗୁଡ଼ାର ସର୍ଜରୀ ହୁଏତ ହେଇପାରେ ନାହିଁ।
ସିମ୍ପଟମ୍ସ କ'ଣ ଥାଏ?
ସିମ୍ପଟମ୍ସ କହିବାକୁ ଗଲେ ସିମ୍ପଟମ୍ସ ହେଇପାରେ ଜେନେରାଲ ତାଙ୍କୁ ଶ୍ୱାସକଷ୍ଟ ହେବା, ଛୋଟ ପିଲାଙ୍କର ଓଜନ ନ ବଢ଼ିପାରିବା ବା ଟିକେ କାମ କରିଦେଲେ ବା ଟିକେ ଚଲାବୁଲା କରିଦେଲେ ଧଇଁ ସଇଁ ହେଇକି ତାଙ୍କର ଝାଳ ବାହାରିବା, ଏଇପରି ସିମ୍ପଟମ୍ସ ହେଇପାରେ।
ଜନ୍ମିତ ଛୁଆଙ୍କୁ ହେଇପାରେ କି?
ଆଜ୍ଞା।
ଟ୍ରିଟମେଣ୍ଟଟା କେବଳ ସର୍ଜରୀ ଦ୍ୱାରା ହେଇପାରିବ ନା ଆଉ କୌଣସି ପ୍ରାକୃତିକ ଉପାୟରେ କି କୋଉଥିରେ ହେଇପାରିବ କି?
ଟ୍ରିଟମେଣ୍ଟଟା ସର୍ଜରୀ କିମ୍ବା ମାଇକ୍ରୋ ସର୍ଜରୀ। ମାଇକ୍ରୋ ସର୍ଜରୀ ମାନେ ହେଉଛି ଟ୍ରାନ୍ସ କ୍ୟାଥେଟର ସର୍ଜରୀ, ଯେଉଁଟାକି ଆମେ ଗୋଡ଼ର ଶିରା ବାଟେ ଦେଇକି ଯାଇକି ହାର୍ଟର ଟ୍ରିଟମେଣ୍ଟ କରୁଛେ। ସେଇଥିରେ ଆମେ ବୋତାମ ଭଳି ଗୋଟେ ଡିଭାଇସ୍ ବସେଇକି ତାକୁ ବନ୍ଦ କରୁଛେ ଯଦି ହାର୍ଟରେ ହୋଲ୍ ଥାଏ, କିମ୍ବା ବେଲୁନ୍ ଦେଇକି ଆମେ ଭାଲ୍ଭଟାକୁ ଓପେନ୍ କରୁଛେ ଯଦି ଭାଲ୍ଭ ଷ୍ଟିନୋସିସ୍ ବା ଟାଇଟ୍ ଥାଏ।
ସାର୍, ଗୋଟେ ପରସେପସନ ଭିତରେ ଆମେ ଥାଉ, ଗୋଟେ ଡିଲେମା ବା ଗୋଟେ ଇଲୁଜନ ଭିତରେ ଥାଉ ଯେ ଆମେ ସମସ୍ତେ କୋଭିଡ ଭ୍ୟାକ୍ସିନ ନେଲା ପରେ ହାର୍ଟ ଡିଜିଜ୍ର ପରିମାଣ ବଢ଼ିଯାଉଛି। କିଏ ଜିମ୍ରେ ପଡ଼ି ମରୁଛି, କିଏ ଦୌଡ଼ି ଦୌଡ଼ି ପଡ଼ି ମରୁଛି, କିଏ ଖେଳୁ ଖେଳୁ ହାର୍ଟ ଡିଜିଜ୍ ହେଉଛି। ସାର୍, କୋଭିଡ ଭ୍ୟାକ୍ସିନ ପରେ ଏ ଯୋଉ ହାର୍ଟ ପରିସରଟା ବଢ଼ିଯାଇଛି, ହାର୍ଟ ଡିଜିଜ୍ଟା ବାସ୍ତବିକ କୋଭିଡ ପରେ ହେଉଛି କି ଏହା?
କୋଭିଡ ଭ୍ୟାକ୍ସିନ୍ ସାଙ୍ଗରେ ଏଇଟା ଜନ୍ମଗତ ହୃଦୟ ରୋଗର ଲିଙ୍କ ନାହିଁ, କାହିଁକି ନା ଜନ୍ମଗତ ହୃଦୟ ରୋଗର କାରଣଟା ହେବାର ଚାନ୍ସ ଗୁଡ଼ା ଅଲଗା ଥାଏ। ଆଉ ଏଇଟା ଯେ ବେସିକାଲି ଆମର ହୃଦୟରେ ହାର୍ଟରେ କୋରୋନାରୀ ଆର୍ଟେରୀ ଗୁଡ଼ା ଥାଏ, ସେଇ କୋରୋନାରୀ ଆର୍ଟେରୀରେ ଯଦି ବ୍ଲକେଜ୍ ଫକେଜ୍ ହେଇଗଲା, ସେଇଟା ଭ୍ୟାକ୍ସିନରେ ହେଇପାରେ, ଆମର ଖରାପ ଡାଏଟ୍ ଯଦି ଆମେ କରୁଛେ ତା ଦେହରେ ହେଇପାରେ। ତ ତା ଲାଗି ହୁଏତ ସେ ବ୍ଲକେଜ୍ ଲାଗି ସେ ହାର୍ଟ ଫେଲ୍ ହେବା ବା ହାର୍ଟ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେବାର ସମ୍ଭାବନା ହେଇପାରେ।
କୁହାଯାଏ ମହିଳା ଏବଂ ପୁରୁଷ ଭିତରେ ମହିଳାମାନଙ୍କର ମେନୋପଜ୍ ପରେ ମହିଳାମାନଙ୍କର ହାର୍ଟ ସଂଖ୍ୟା, ହାର୍ଟ ଡିଜିଜ୍ ପରିମାଣ ଯାହା ଥାଏ, ପୁରୁଷମାନଙ୍କ ଭିତରେ ଥାଏ। ବାସ୍ତବିକ ତା କେତେ ସତ୍ୟାସତ୍ୟ ଅଛି?
ଏଇଟା ଗୋଟେ ଆଡ଼ୁ କହିପାରନ୍ତି ଯେ ଅଲମୋଷ୍ଟ ସେମ୍ ଥାଏ।
ସେମ୍ ଥାଏ।
ଆଜ୍ଞା।
ଆଚ୍ଛା ସାର୍, ଆମେ ସପୋଜ କାର୍ଡ଼ିଓ କଲେ, ପ୍ରଥମ କୌଣସି ହାର୍ଟ ଡିଜିଜ୍ ହେଇଛି, ଆମେ ପ୍ରଥମେ ଇକୋ କଲେ, ଆଞ୍ଜିଓଗ୍ରାମ କଲେ, ତାପରେ TMT କଲେ, ସବୁ କଲା ପରେ ଆଉ କିଛି ଅଛି କି ଯାହାକି ହାର୍ଟ ଡିଜିଜ୍ ହେଇପାରିବ?
ଆଜ୍ଞା, ପ୍ରଥମ କଥା ହେଉଛି ଏଇ ଯେଉଁ ଆମର ପରସେପସନଟା ରହୁଛି ଯେ ହାର୍ଟ ଡିଜିଜ୍ରେ ଆମେ ଆଞ୍ଜିଓଗ୍ରାମ କରୁଛେ, ଇକୋ କରୁଛେ କିମ୍ବା TMT କରୁଛେ, ସେଇଟା ସାଧାରଣତଃ ଆମେ ଆଡଲ୍ଟ ପେସେଣ୍ଟସ୍ କ୍ଷେତ୍ରରେ କରୁଛେ। କିନ୍ତୁ ଯେବେ ଆମେ ପିଡ଼ିଆଟ୍ରିକ୍ କେସ୍ କରୁଛେ, ପିଡ଼ିଆଟ୍ରିକ୍ କେସ୍ରେ ଆମର ପ୍ରାଇମେରୀ ଏମ୍ ରହୁଛି ଆଗ ତାଙ୍କର ଚେଷ୍ଟ ଏକ୍ସରେ କରିବା, ECG କରିବା, ତାପରେ ଯାଇକି ଇକୋ କରିବା। ଏଇଟା ହେଉଛି ଗୋଟେ ପ୍ରକାର କହିପାରନ୍ତି ଗୋଟେ pattern of treatment. Pattern of treatment କାହିଁ କୁହାଯାଏ ନା ପ୍ରତ୍ୟେକଟା ଟେଷ୍ଟର ଗୋଟେ ନା ଗୋଟେ ମାନେ ସିଗ୍ନିଫିକାନ୍ସ, ଗୋଟେ ନା ଗୋଟେ ଇମ୍ପୋର୍ଟାନ୍ସ ଅଛି। ତାପରେ ଯାଇକି ସେ ଏକ୍ସରେ, ECG ଆଉ ଇକୋର ଫାଇଣ୍ଡିଙ୍ଗସରେ ଆମକୁ ଯାହା ଯାହା ମିଳୁଛି, ତା ବେସିସ୍ରେ ଆମେ ଡିଟେକ୍ଟ କରୁଛେ, ଡାଇଗ୍ନୋସିସ୍ କରୁଛେ। ଯଦି ଇନକେସ୍ କିଛି ଆମକୁ କ୍ଲାରିଟି ମିଳିଲାନି, ଡାଇଗ୍ନୋସିସ୍ ଭଲସେ ଆମେ ଜାଣିପାରିଲେନି ବା ଇମେଜ୍ କ୍ୱାଲିଟିଟା ଯଦି ଭଲ ନ ହେଇପାରିଲା ଇକୋରେ କଲା ପରେ ମଧ୍ୟ, ତାହେଲେ ଆମକୁ ହୁଏତ CT ଆଞ୍ଜିଓ କରିବାକୁ ପଡ଼ିପାରେ କିମ୍ବା କାର୍ଡ଼ିଆକ୍ MRI କରିବାକୁ ପଡ଼ିପାରେ। ଆଉ ତା ଦ୍ୱାରା ଆମେ ତାର ଚିକିତ୍ସାର ପ୍ଲାନ୍ଟା ଆମେ ଡିସାଇଡ଼୍ କରିପାରୁ।
Okay sir, thank.
ମୋ ନାଁ ହେଉଛି ଡକ୍ଟର ମନୋରଞ୍ଜନ ପାଢ଼ୀ। ମୁଁ ଏଠି କେୟାର ହସ୍ପିଟାଲର କାର୍ଡ଼ିଆକ୍ ଆନାସ୍ଥେସିଆ ବିଭାଗରେ କାମ କରେ, ଯେ କି ଆମେ heart surgery pediatric and adults ରେ ଆମେ ତତ୍ତ୍ୱାବଧାନ କରୁ। ତା ସହିତ ଆମେ କ୍ୟାଥଲାବରେ ଯେଉଁ ପ୍ରୋସିଡ଼ିଓର ହୁଏ, ସେଥିରେ ବି ଆମେ ତତ୍ତ୍ୱାବଧାନ କରୁ। ତା ସହିତ ଆମର ପୋଷ୍ଟ ହାର୍ଟ ସର୍ଜରୀ ପରେ ଯେଉଁ ICU ଆମର ରହିଛି, ସେ ICU ବି ଆମେ ତତ୍ତ୍ୱାବଧାନ କରୁ।
ପ୍ରଥମେ ପେଡିଆଟ୍ରିକ ଶିଶୁମାନେ କାହିଁକି ଏଥିରେ ପୀଡ଼ିତ ହୁଅନ୍ତି? ଏଇଟା ଗୋଟେ ବଂଶାନୁକ୍ରମିକ ବା
ଏଇଟା ହେଉଛି ଆପଣଙ୍କର ଶିଶୁମାନେ ପୀଡ଼ିତ ହେବାର ଦୁଇ ତିନିଟା କାରଣ ଅଛି। ଗୋଟେ ହେଉଛି ବଂଶାନୁଗତିକ, ଗୋଟେ ହେଉଛି କନସାଙ୍ଗୁଇନିଆଲ ମ୍ୟାରେଜ, ମାନେ ଜେନେଟିକ୍ ମ୍ୟାରେଜ ଗୁଡ଼ାକ ଯେଉଁ ହେଉଛି ଆପଣଙ୍କର ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ମାନଙ୍କରେ, ଯେ କମ୍ ଡିଷ୍ଟାନ୍ସ ନିଜ ରିଲେସନ୍ ଭିତରେ ଯେଉଁ ମ୍ୟାରେଜ, ସେଥିରେ ବି ହୁଏ। ତେଣୁ ଏଇଟା ସେଇ ମେନଲି ଜେନେଟିକ୍ ଆଉ ବଂଶାନୁଗତ ରୋଗ, ୟାର କୌଣସି ରିଜନ୍ ନଥାଏ।
ସାର୍, ହାର୍ଟ ଆଟାକ୍ ଏବଂ କାର୍ଡିଆକ୍ ଆରେଷ୍ଟ ଭିତରେ କ'ଣ ତଫାତ?
ନା, ହାର୍ଟ ଆଟାକ୍ ହବ ସେଟା ହେଉଛି ଆପଣଙ୍କର ଯୋଉ ରକ୍ତ ଧମନୀ ଯେଉଁଟା ହାର୍ଟର ମସଲକୁ ସପ୍ଲାଏ କରୁଛି, ସେଟା ବନ୍ଦ ହେଲେ ହାର୍ଟ ଆଟାକ୍ ହବ। ୟାର କ'ଣ, ୟାର ହାର୍ଟର ଆମର ଯେଉଁ ଚାରିଟା ଚେମ୍ବର ଅଛି, ସେଟା ଲାଇନ୍ ହେଇକି ଯେଉଁ ସିଷ୍ଟମେଟିକ୍ ରହେ, ୟାର ସେଇଟା ସିଷ୍ଟମେଟିକ୍ ଆଲାଇନମେଣ୍ଟ ନଥାଏ, ମାଲ ଆଲାଇନମେଣ୍ଟ ଥାଏ। କାହାର ମଝିର ଚେମ୍ବର ମଝିରେ ଅଛି, ଚେମ୍ବର ମଝିରେ ସେପ୍ଟମ୍ ଗୋଟେ ପର୍ଦ୍ଦା ଥାଏ, ପର୍ଦ୍ଦାର କଣା ହେଇଯାଇଥାଏ, କିମ୍ବା ଯେଉଁ ବଡ଼ ବଡ଼ ନଳୀ, ରକ୍ତ ନଳୀ ଅଛି, ତା ଭିତରେ ଅଛି ସଂଯୋଗ ଥାଏ, ସେଇଟା ସବୁ ଥାଏ। ତେଣୁ ହାର୍ଟ ଆଟାକ୍ ଆଉ ୟା ଭିତରେ ବହୁତ ଡିଫରେନ୍ସ।
କ'ଣ ପ୍ରିଭେନ୍ସନ, କେମିତି ଗୋଟେ ଶିଶୁକୁ ଆମେ ବଞ୍ଚେଇ ପାରିବା ଏଥିରୁ?
ଶିଶୁକୁ ବଞ୍ଚିବା ପାଇଁ ପ୍ରଥମ କଥା ହେଉଛି ଆପଣଙ୍କର PHC ଲେବୁଲରେ, ମାନେ ଆପଣଙ୍କର ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରେ ଯେତେବେଳେ ମା ପ୍ରେଗନେଣ୍ଟ ହେଉଛି, ତା ମା ଯେତେବେଳେ କନସିଭ୍ କରୁଛି, ସେଇଠାରୁ ଯେତେବେଳେ ଇକୋ, ସେତେବେଳୁ ସ୍କ୍ରିନିଂ ଷ୍ଟାର୍ଟ ହୁଏ। ସେଇଠି ଆପଣ ସ୍କ୍ରିନିଂ କଲା ପରେ ଆଜିକାଲି ଅଛି ଫିଟାଲ ଇକୋ ଆଉ ନିଓନାଟାଲ ଇକୋ, ସେ ନିଓନାଟାଲ ସ୍କ୍ରିନିଂ, ସେଇ ସବୁ ସ୍କ୍ରିନିଂରେ ଜଣାପଡ଼େ, ମାନେ 70% ସେଇଥିରେ ଜଣାପଡ଼େ। ସେ ତାପରେ ସେ ଯେଉଁଗୁଡ଼ା କିଛି ମାଇନର ଜଣା ନ ପଡ଼ିଥାଏ, ଡେଲିଭରି ହେଲା ପରେ ପିଲାର ଇକୋ କଲେ ଜଣାପଡ଼େ। ତା ସାଙ୍ଗରେ ପିଲାର ସିମ୍ପଟମ୍ କ'ଣ ଆସେ, ଯେତେବେଳେ ପିଲା ଜନ୍ମ ହେଇଗଲା, କିଛି ପିଲା ଜନ୍ମ ହେଲା ପରେ 24 ଘଣ୍ଟା ପରେ ଭେଣ୍ଟିଲେଟର ଯାଆନ୍ତି, ତାର ଚାନ୍ସେସ୍ ଥାଏ ନିହାତି ତାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥିବ। କିଛି ପିଲା ଆଉ ଟିକେ ବଡ଼ ହେଲା ପରେ ତାପରେ ରିପିଟେଡଲି ତାଙ୍କୁ ନିମୋନିଆ ହୁଏ, ମାନେ ନିଶ୍ୱାସ ବଳେଇ ପଡ଼େ, ନିମୋନିଆ ହୁଏ। କାରଣ ତାର ସେ ପିଲାମାନଙ୍କର ଯଦି ଅନ୍ୟ କିଛି ରୋଗ ଏକ୍ସପୋଜର ନଥିବ, ନିହାତି ତାର ହାର୍ଟ ଡିଜିଜ୍ ଥିବ। ଆଉ କିଛି ପିଲା ଆଉ ଟିକେ ବଡ଼ ହେଲେ ଚଲାବୁଲା କଲେ, ଖେଳାଖେଳି କରିପାରନ୍ତିନି, ଖେଳାଖେଳି କଲେ ତାଙ୍କର ବି ଯେ ନିଶ୍ୱାସ ବଳେଇ ପଡ଼େ କି ତାଙ୍କର ଏଫିସିଏନ୍ସି କମିଯାଏ। ତେଣୁ ସେଇମାନଙ୍କର ହାର୍ଟ ଡିଜିଜ୍ ଥିବ ବୋଲି ଆମେ ସସ୍ପେକ୍ଟ କରିବା କଥା। ପ୍ରିଭେନ୍ସନ୍ ହେଉଛି ଆପଣଙ୍କର ଏହାର ଯେ ଆପଣ ଯେତେବେଳେ ଆପଣ ତ ନିଓନାଟାଲ ସ୍କାନିଂ ଆଜିକାଲି ସମସ୍ତେ କରୁଛନ୍ତି, କିନ୍ତୁ ଯେଉଁମାନେ ଅନଆୱେୟାର, ୟାର ବେଶୀ ଫ୍ୟାମିଲି ଯେଉଁମାନେ ଅଛନ୍ତି, ପରିବାର ଯେ ପିଲା ବାପା ମା ଓ ତାଙ୍କର ପରିବାର ଗଣ, ସେମାନେ ଜାଣିବା କଥା ଯେକୌଣସି ପ୍ରେଗନେନ୍ସି ହେଉଛି, ସେ ପ୍ରେଗନେନ୍ସିର ତାର ସ୍କାନିଂ କରିବା ଦରକାର। ସେ ସ୍କାନିଂରୁ ଜଣାପଡ଼ିବ, ଯଦି ଥିବ ଆର୍ଲି ଏଜ୍ରେ ଟ୍ରିଟମେଣ୍ଟ କଲେ ସେ ପିଲା ନର୍ମାଲ ଲାଇଫ୍ ଲିଡ୍ କରିପାରିବ। କିନ୍ତୁ ଆମର ଯେଉଁ ସୋସିଓ ଇକୋନୋମିକ୍ ଷ୍ଟାଟସ୍, ଆମର ଏଠି ଯେଉଁ ଓଡ଼ିଶାରେ ଯେଉଁ ଫ୍ୟାସିଲିଟି ଅଛି, ସେ ଅନୁସାରେ ବହୁତ ଲୋକ ଜାଣିନାହାନ୍ତି, ବହୁତ କମ୍ ଲୋକ ଆସନ୍ତି ଯେ ସ୍କ୍ରିନିଂକୁ। ଆଉ ସେମାନେ ଆଉ ତାପରେ ରେଫରାଲ, ଏଇଟା ମେନଲି ଏ ପେସେଣ୍ଟ ଗୁଡ଼ାକ ଡିଟେକ୍ଟ ହେଲା ମାନେ ରେଫରାଲ ହେଇକି ଆସିବା କଥା ଯେଉଁ ଗୋଟେ ସେଣ୍ଟରକୁ, ଯେଉଁ ପେଡ଼ିଆଟ୍ରିକ୍ କାର୍ଡ଼ିଆକ୍ ସେଣ୍ଟର। ତ ସେଇ ସେଣ୍ଟରକୁ ଆସିଲେ ସେଇଠୁ ଫର୍ଦର ସ୍କ୍ରିନିଂ ଆଉ ଟ୍ରିଟମେଣ୍ଟ ହେବା କଥା। କିନ୍ତୁ ସେଇଟା ଆସିବାରେ ଲେଟ୍ ହେଇଗଲେ ସେମାନଙ୍କର ଲାଇଫ୍ ସ୍ପାନ୍ କମିଯାଏ, କାହିଁକିନା ରୋଗଟା ବଢ଼ିଯାଏ, ସେତେବେଳେ କିଛି କରିହୁଏନି।